ପାଇପ୍ ଫାଟି ପାନୀୟ ଜଳ ଅପଚୟ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ମହକୁମାରେ ଚାଲୁଥିବା ମୁଖ୍ୟ ରାସ୍ତା କାର୍ଯ୍ୟରେ ବାରମ୍ବାର ମୁଖ୍ୟ ପାନୀୟ ଜଳ ପାଇପ୍ ଫାଟି ପାନୀୟ ଜଳ ଅପଚୟ ହେଉଥିବା ଦେଖିବାକୁ ମିଳିଛି। ପୂର୍ତ୍ତ ବିଭାଗ ପକ୍ଷରୁ ଚାଲୁଥିବା ରାଜ୍ୟ ରାଜପଥ ରାସ୍ତାର ଉଭୟ ପାର୍ଶ୍ୱରେ ଡ୍ରେନ୍ କରିବା ପାଇଁ ଜେସିବି ଦ୍ୱାରା ଗାତ ଖୋଳାଯାଇଛି, ଯାହାଫଳରେ ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ ଅଧିକାରୀ ଓ କନିଷ୍ଠ ଯନ୍ତ୍ରୀ ଉପସ୍ଥିତ ନ ରହି କାର୍ଯ୍ୟ କରୁଥିବା ଯୋଗୁଁ ବିଭିନ୍ନ ସ୍ଥାନରେ ମୁଖ୍ୟ ପାଇପ୍ ଲାଇନ୍ଗୁଡ଼ିକ ଉପାଡ଼ି ହୋଇଯାଇଛି, ଯାହାଦ୍ୱାରା ପାନୀୟ ଜଳ ଅପଚୟ ହେଉଛି। ଏଥିପାଇଁ ଗ୍ରାମବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡ୍ରେନ୍ ଖୋଳିବା ସମୟରେ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି କାର୍ଯ୍ୟ କରିବା ପାଇଁ ସାଧାରଣରେ ଦାବି ହୋଇଛି। ବର୍ତ୍ତମାନ ଉପାଡ଼ି ଦେଇଥିବା ଓ ଫଟା ପାଇପକୁ ତୁରନ୍ତ ମରାମତ କରି ପାନୀୟ ଜଳ ଯୋଗାଇ ଦେବାକୁ ଦାବି ହୋଇଛି। କଲ୍ୟାଣସିଂହପୁର ବ୍ଲକରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବି ନ୍ୟୁଜ୍।